एक एज ए NCBC पिछड़ा वर्ग आयोग के कमीशन के चेयरपर्सन के रूप में मैं आया हूँ। मैंने यहाँ पर स्टेट गवर्नमेंट का समीक्षा बैठक बुलाई थी। उसमें चीफ सेक्रेटरी, DGP और सोशल वेलफेयर के अधिकारी भी आए थे और सभी लोगों की मीटिंग लेकर मैं वहाँ का रिव्यू लेकर यहाँ सामाजिक OBC सम्मेलन, यादव सम्मेलन में मुझे बुलाया गया।
जो साम्बादिक अधिकार
मैं आकर यहाँ पर उनसे आह्वान किया है कि प्रधानमंत्री नरेंद्र मोदी जी ने OBC commission को नेशनल लेवल पर एक कॉन्स्टिट्यूशनल स्टेटस दिया है और अधिकार बढ़ाए हैं। ये बढ़े हुए अधिकार के माध्यम से सरकार चाहती है, मोदी जी चाहते हैं OBC की प्रगति हो, एजुकेशन में हो, बिजनेस में हो और साथ में हायर एजुकेशन में भी होनी चाहिए। और जहाँ जहाँ भी हमारे रिक्रूटमेंट आती है, रिक्रूटमेंट में भी 27% का जो आरक्षण है, रिजर्वेशन है, वो मेंटेन होना चाहिए। ये सारी बातें सरकार चाहती है। सबका साथ सबका विकास में OBC भी आगे बढ़े, ये प्रधानमंत्री जी की मंशा है। और हमें राष्ट्रपति महोदय ने जो अधिकार दिए हैं, उस अधिकार से हम आज राज्य उड़ीसा में आकर राज्य सरकार को कुछ सूचना दी है कि बैकवर्ड क्लास के साथ में अन्याय ना हो, उनका अधिकार उनको मिले। और यहाँ पर भी मैंने यही कहा, आपने OBC वर्ग के लोगों ने अपने अधिकार के लिए लड़ना चाहिए। जो सरकार ने अधिकार दिया है वो अधिकार का पूरा उपयोग करना चाहिए। धन्यवाद।
ମାମିନା ଖିଲାର, ମହିଳା ଯାଦବ ପ୍ରେସିଡେଣ୍ଟ। ଆଉ ମହିଳା
ଓଡ଼ିଶା ଯାଦବ କର୍ମଶାଳା ଆଜି ହେଇଛି, ତା ବିଷୟରେ
ଆଜ୍ଞା। ଆଜି ଯେଉଁ ସର୍ବଶାଳା ହେଇଛି, ତା ଦ୍ୱାରା ଆମର ଯେଉଁ ପଛୁଆ ବର୍ଗ ମହିଳାମାନେ, ସେମାନେ ବହୁତ ପଛରେ ଅଛନ୍ତି। ସେଭଳି ସିଏ କିପରି
ସାମ୍ବାଦିକ ଅଧିକାର ପାଇଁ
ସେ କିପରି ସମସ୍ତଙ୍କ ସମ୍ମୁଖକୁ ଆସିପାରିବେ, ତାହା ମୁଁ ମୋର ଯେଉଁ ଭାରତ ସରକାର ଯେଉଁ OBC chairman ଅଛନ୍ତି, ମୁଁ ତାଙ୍କୁ ହଂସରାଜ ଗଙ୍ଗାଧର ଅହିରଙ୍କୁ ନିବେଦନ କରିବି କି ମହିଳାମାନେ କିପରି ସର୍ବସମ୍ମୁଖକୁ ଆସିପାରିବେ ଆଉ ସେମାନେ ରାଜନୀତି, ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କିପରି ଭାବରେ ଆଗକୁ ଆସିପାରିବେ, ତାହା ମୁଁ ତାଙ୍କୁ ଅନୁରୋଧ କରୁଛି। ସେମାନଙ୍କୁ ଅଗ୍ରାଧିକାର ଦିଆଯାଉ। ଆଉ ମୁଁ ଏତିକି କହିବି।
ମାନସ ରଞ୍ଜନ ଦାସ, ମୁଁ ଆଡ଼ଭାଇଜର ଅଛି ଯାଦବ କମିଟିର।
ଆଜ୍ଞା, କ'ଣ କହିବେ? ଆଜି କମିଟିର ବୈଠକ ଥିଲା, କ'ଣ ଆଜ୍ଞା ଆଲୋଚନା କଲେ?
ଆମ ଯାଦବ କେମିତି ଆଗକୁ, ଆମ ଗୋପାଳ ଭାଇମାନେ ଆଗକୁ କେମିତି ଯିବେ, ଆଗକୁ କେମିତି ସବୁ କର୍ମକ୍ଷେତ୍ର କେମିତି ଆଗକୁ ହେବ, ରାଜନୀତିରେ ଯେମିତି କେମିତି ଆଗକୁ ଯିବେ, ସେଥିପାଇଁ ଆମେ ଏଇ ଜିନିଷ ନେଇଛୁ।
ଜାତିଭିତ୍ତିକ ଜନଗଣନା ଆପଣଙ୍କର ହେଇଛି, ସେ ବିଷୟରେ କିଛି ପ୍ରଶ୍ନ ଉଠଉନାହାନ୍ତି ଆଜି?
ସେ ଭିତରେ ତ ମୋର ତ ଚିତ୍ତ ଭାଇ ଆମକୁ ସେ ବେଶୀ ଆପଣଙ୍କୁ ଧାରଣା ଦେଇଥିବେ।
ଆଜ୍ଞା, ମୁଖ୍ୟ ଏଜେଣ୍ଡା ଆଜିର କ'ଣ ରଖିଥିଲେ? ମୁଖ୍ୟ ଏଜେଣ୍ଡା କ'ଣ ଥିଲା?
ମୁଖ୍ୟ ଏଜେଣ୍ଡା ଥିଲା ଆମର ଆଗାମୀ ଦିନରେ କେମିତି ଆମ ଯେଉଁ 23% ଆମର ଅଛି ଯେଉଁ ଯାଦବ, ସେଇଟାକୁ ଆମେ ଆଗାମୀ ଦିନ ବି ଯେମିତି ଆମର ଭାରତୀୟ ଜନତା ତରଫରୁ ଆଗକୁ ଟିକେଟ୍ ନେବୁ, ସେଇ ଜିନିଷ ଥିଲା।
ଠିକ୍ ଅଛି।
ମୁଁ ଶ୍ରୀ ସବ୍ୟସାଚୀ ମହଲା, ଅଲ୍ ଇଣ୍ଡିଆ ଯାଦବ ମହାସଭାର ଓଡ଼ିଶା ୟୁନିଟ୍ର ୱାର୍କିଂ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜିର ସାମ୍ବାଦିକ ସମ୍ମିଳନୀ, ଏଡ଼େ ବଡ଼ ସାମ୍ବାଦିକ ସମ୍ମିଳନୀ, କ'ଣ ଲକ୍ଷ୍ୟ?
ଆମର ମେନ୍ ଲକ୍ଷ୍ୟ ଥିଲା OBC ମାନଙ୍କୁ କେମିତି ବିକାଶର ସାମିଲ କରାହେବ।
କ'ଣ ସବୁ ଆଲୋଚନା ହେଲା?
ଆଲୋଚନା ବିଶେଷ କରି ଶିକ୍ଷା କ୍ଷେତ୍ରରେ 27% ରିଜର୍ଭେସନ୍, ତା ସହିତ ଆପଣଙ୍କର ଜବ୍ରେ, ଅନ୍ୟାନ୍ୟ ଷ୍ଟାଇପେଣ୍ଡ, ହଷ୍ଟେଲ ତଥା ରାଜନୀତିରେ ଏସବୁ ସଂରକ୍ଷଣ କରିବା ପାଇଁ ଆମେ ଦାବି ଜଣାଇଛୁ।
ଆପଣଙ୍କର ଯାହା ଆମେ ଆଲୋଚନା ଶୁଣିଲୁ, ଆପଣ 23% OBC ବର୍ଗ ରହୁଛନ୍ତି ବୋଲି ତା ଦେହରୁ ଆପଣଙ୍କର କ'ଣ ସଂରକ୍ଷଣ ସୁବିଧା କ'ଣ କ'ଣ ଦିଆଯାଉଛି?
ଯାଦବମାନେ। ସଂଗଠନ ତ ଅଛି, ଯାଦବ ମହାସଭା ଗୋଟେ ବଡ଼ ସଂଗଠନ, ଅଲ୍ ଇଣ୍ଡିଆ ସଂଗଠନ। ଯେମିତି BJP ଗୋଟେ ବଡ଼ ପାର୍ଟି ୱାର୍ଲଡ଼ରେ, ଯାଦବ ସଂଗଠନଟା ୱାର୍ଲଡ଼ରେ ବି ଗୋଟେ ବଡ଼ ମାନେ ସଂଗଠନ, ଯେଉଁଟାକି ଉଚ୍ଚ ଜାତି, ବଡ଼ ଜାତି ଏମାନେ କିନ୍ତୁ ଓଡ଼ିଶାରେ ବିକ୍ଷିପ୍ତ ଭାବେ ଅଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ଆଜି ଯାଦବ ସଂଘର ଯେଉଁ ସମାରୋହ ହେଇଥିଲା, ସେଥିରେ ସମସ୍ତେ ଖୁସି ଅଛନ୍ତି?
ଆଜ୍ଞା। ସବୁ ଖୁସି ଅଛନ୍ତି ଆଜ୍ଞା।
କିଛି ବ୍ୟକ୍ତିତ୍ୱ ଆମେ ପଚାରୁଥିଲୁ, ସେମାନେ କହୁଛନ୍ତି ଯେ ଏଠି ଯାଦବ ସଂଘ କମ୍, ରାଜନୀତି ସଂଘ ବେଶୀ ଆଲୋଚନା ହେଉଥିଲା। ଏଭଳି କିଛି ହେଇଛି?
ନା, ସେମିତି କିଛି ନାହିଁ। ଯେହେତୁ ଆମର ଆଗାମୀ 2024 ଇଲେକ୍ସନଟା ଅଛି, ଆମେ ରାଜ୍ୟ ସଭାପତି ବିଜେପିର ଆମେ ଡାକିଥିଲୁ।
ୱାର୍କିଂ ପ୍ରେସିଡେଣ୍ଟ ତ ଆପଣଙ୍କର ତ ମେନ୍ ଦାୟିତ୍ୱ ରହିବ ସଂଘ ଚଳାଇବା।
ଆଜ୍ଞା, ମୁଁ ଯେହେତୁ ଆମେ ବିଜେପିରେ କାମ କରୁଛୁ, ସେଥିପାଇଁ କିଛି ଲୋକମାନେ ରାଜନୈତିକ ଉଦ୍ଦେଶ୍ୟ ବୋଲି କହୁଛନ୍ତି। ଆଜ୍ଞା,
କୋଉ ଦିଗରେ ବେଶୀ ଏବେ?
ଆମେ ତ ଫୋକସ୍ କରୁଛୁ ଭାରତର ନାଇଁ, ଓଡ଼ିଶାର ସବୁ ଜିଲ୍ଲା, ବିଶେଷ କରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଆପଣଙ୍କର କଳାହାଣ୍ଡି, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ଏଇସବୁ ଜିଲ୍ଲାମାନଙ୍କରେ ଆମର ଫୋକସ୍ ହେବ।
ଠିକ୍ ଅଛି।
ନିଖିଳ ଓଡ଼ିଶା ଯାଦବ ଗୋପାଳ ପ୍ରଗତିଶୀଳ ସଂଘର ଆବାହକ।
ସାର୍, ଆଜି ଆପଣଙ୍କର ଚାଲିଛି ସଭା ଚାଲିଛି, କ'ଣ ଆଉ ରହିଛି, କ'ଣ?
ଦେଖନ୍ତୁ, ଓଡ଼ିଶା ଏକ OBC ବହୁଳ ରାଜ୍ୟ। OBC ଭିତରେ ସର୍ବାଧିକ ଭାବରେ ଅଛନ୍ତି ଯାଦବ ଜାତି ଏବଂ ଓଡ଼ିଶା ପପୁଲେସନର ପାଖାପାଖି ବର୍ତ୍ତମାନ ଯେଉଁ ଜନଗଣନା କରିଥିଲେ ଓଡ଼ିଶା ସରକାର, ଗୋଟେ ହିସାବ ମିଳିଛି ଯେ ଡୁମାଳ ଆଉ ଯାଦବ ମିଶିକରି 23% ଶତକଡ଼ା ହେବେ ଓଡ଼ିଶା ଜନସଂଖ୍ୟାର। ତେଣୁ ଓଡ଼ିଶା ଜନସଂଖ୍ୟାର ଯେଉଁ 23 ଶତକଡ଼ା ଲୋକଙ୍କର କୌଣସି ଅଧିକାର ବିଷୟରେ ସେମାନେ ଜାଣିନାହାନ୍ତି। ତେଣୁ ଗୋଟେ କଥାରେ ଅଛି, ସଂଖ୍ୟା ଯାହାର ଯେତିକି ଭାଗ ତାର ସେତିକି ସମ୍ବିଧାନରେ। କିନ୍ତୁ ସଂଖ୍ୟା ଥିବା ଭିତରେ ବି ଭାଗ ମିଳୁନାହିଁ। ସେଇଥିପାଇଁ ଆମେ ଆଜି କର୍ମଶାଳା କରିଛୁ। ସେ ତାଙ୍କ ଭାଗକୁ କେମିତି ଛଡ଼େଇ ଆଣିବେ, ଭାଗକୁ କେମିତି ପ୍ରତିପାଦିତ କରିବେ ଏବଂ ସେଥିପାଇଁ ଏଠି ଯେଉଁ ହଂସରାଜ ଅହିର, ଶ୍ରୀଯୁକ୍ତ ହଂସରାଜ ଅହିର ମାନ୍ୟବର OBC commissioner chairman ଆସିଛନ୍ତି, ସେ ଆଜି ଆଲୋକପାତ କରିବେ। ଓଡ଼ିଶାରେ ଆଗାମୀ ଦିନରେ OBC ଏବଂ ଯାଦବମାନଙ୍କର ସର୍ବାଙ୍ଗୀନ ବିକାଶ ହେବ, ତା ବିଷୟରେ ଆମମାନଙ୍କୁ ସେ କର୍ମଶାଳାରେ ମାର୍ଗଦର୍ଶନ କରିବେ।
ମନୋଜ କୁମାର ହାତୀ, ଆବାହକ, OBC ମଞ୍ଚ, ବଲାଙ୍ଗୀର, ଟିଟଲାଗଡ଼ ଜିଲ୍ଲା।
ଆଜି ଯେଉଁ ଆୟୋଜିତ ହୋଇଛି ସଭାଟି, ସଭାର ଅଭିପ୍ରାୟ କ'ଣ ରହିଛି?
ଏ ସଭାର ଆଭିମୁଖ୍ୟ ହେଉଛି, ଦେଖନ୍ତୁ, ଓଡ଼ିଶା ଗୋଟେ OBC ବହୁଳ ରାଜ୍ୟ। ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ହକରୁ, ଯେଉଁଟା ସାମ୍ବିଧାନିକ ହକରୁ ବଞ୍ଚିତ ଅଛନ୍ତି। ଯଥା OBC 27% ସଂରକ୍ଷଣ ଦେଇଥିଲେ ମଧ୍ୟ ଓଡ଼ିଶାରେ ଏପର୍ଯ୍ୟନ୍ତ ଲାଗୁ ହୋଇନି, ବରଂ ଆଉ ଗୋଟେ ପଛୁଆ ବର୍ଗ କରିକି ଏହାଙ୍କର ଭାଗଟାକୁ ସେଠି ଛାଡ଼ି ଯାଉଛି। ଯେଉଁ ସ୍ୱଚ୍ଛଳ ବର୍ଗ ଲୋକଙ୍କୁ ନେଇ SEBC କରି OBCଙ୍କର ପ୍ରକୃତ ହକ୍ଟାକୁ ଅନ୍ୟମାନେ ଛଡ଼େଇ ନେଉଛନ୍ତି। ତ ଆମର ଦାବି ତଥା ଆଜିର ଆଭିମୁଖ୍ୟ ରହୁଛି, OBC ଯେମିତି ତାର ହକ୍ ପାଇପାରିବ, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯାହା ବି ଅଛି, ଯେମିତି ଶିକ୍ଷା ହେଲା, ତାପରେ ନୌକରି ହେଲା, ଏସବୁଥିରେ ଯେମିତି ରାଜନୈତିକ ସ୍ତରରେ ଯେମିତି ଏମାନେ ପ୍ରୋତ୍ସାହନ ପାଇ, ତାଙ୍କର ଯେଉଁ ଆଜି ଅବହେଳିତ ଅଛନ୍ତି, ଏମାନେ ମଧ୍ୟ ସାମାଜିକ ସ୍ରୋତର ମୁଖ୍ୟ ଧାରାରେ ଯେମିତି ସାମିଲ ହେବେ, ସେ ଉପରେ ଆଜି ଆଲୋକପାତ କରିବା ପାଇଁ ଆଜିର ଏ ମିଟିଂଟା ରଖାହେଇଛି।